ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି 3 ବର୍ଷର କୁନି ଝିଅ ଆରାଧନା। କଳାହାଣ୍ଡି ଗୋଲାମୁଣ୍ଡା ବୃନ୍ଦାବାହାଲ ଗାଁର ଆରାଧନା ରାଉତ ମାନବ ଶରୀର ବିଭିନ୍ନ ଅଙ୍ଗ, କମ୍ପ୍ୟୁଟରର ବିଭିନ୍ନ ଅଂଶ, ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କହିପାରୁଛନ୍ତି। ପନିପରିବା, ବନ୍ୟ ପଶୁପକ୍ଷୀ, ଗୃହପାଳିତ ପଶୁପକ୍ଷୀ, ବିଭିନ୍ନ ଫଳର ନାଁ, ରାଜ୍ୟ ରାଜଧାନୀର ନାଁ ବି କହିପାରନ୍ତି ଆରାଧନା। ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଏବଂ ବିପରୀତ ଶବ୍ଦ ନିର୍ଭୁଲ ଭାବେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସେ। ଏତେ କମ୍ ବୟସରେ ଆରାଧନା ବିଭିନ୍ନ ଦେଶର ଜାତୀୟ ପତାକା ନାଁ ବି କହୁଛନ୍ତି। ଏତେ କମ୍ ବୟସରୁ ଏତେ ବଡ଼ ସଫଳତା ପାଇଥିବାରୁ ତାଙ୍କ ପରିବାର ନିକଟକୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ରିସେଣ୍ଟଲି ଦେଖିଲେ ସେ ସବୁଥିରେ ଇଣ୍ଟରେଷ୍ଟ ଅଛି। ତାକେ ଯଦି ବି କହମୁ ଆମେ ଡ୍ରଇଂ କର୍ମା ବେଲେ ଡ୍ରଇଂ କରୁଛେ, ତାପରେ ଶ୍ଲୋକ କହ ବେଲେ ଶ୍ଲୋକ କହୁଛେ। ସବୁଥିରେ ତାର ଇଣ୍ଟରେଷ୍ଟ ଅଛି। କିନ୍ତୁ ବେଶୀ ବେଲେ ତାର ଇମ୍ପୋର୍ଟାଣ୍ଟ ହେଲା ସେ ସବୁ କିଛି ମନେ ରଖିପାରୁଛେ। ଯେତେ ବି ଆମେ ଶିଖଉଛୁ ତାକେ ଜଲ୍ଦି କ୍ୟାଚ୍ କରିପାରୁଛେ।
ତାକୁ ଆମେ ଜାଣିଲୁ, ଫେସବୁକ୍ ମାଧ୍ୟମରେ ଜାଣିଲୁ ଆଉ ଭାଗ ନେବା ପାଇଁ ଆମେ ଇଣ୍ଟରେଷ୍ଟ ଶୋ କଲୁ। ତାପରେ ଆମେ ଯେତେବେଳେ ସେଠିକି ଗଲା ପରେ ସେମାନେ ଆମକୁ ସିଲେକ୍ସନ୍ କଲେ। ଜଜ୍ର ଇଏଟା କରିକି ସେମାନେ ଆମ ଛୁଆକୁ ସିଲେକ୍ସନ୍ କଲେ। ସିଲେକ୍ସନ୍ କଲା ପରେ ସେ ସେଠି ମାନେ ୱିନ୍ କରିକି ଆୱାର୍ଡ଼ ପାଇଲା।
ବୃନ୍ଦାବାହାଲର କୁନି ଝିଅ, ସୁନା ଝିଅ, ସ୍ୱର୍ଗତ ପଙ୍କଜ କୁମାର ରାଉତ ବିଶିଷ୍ଟ ସମାଜସେବୀଙ୍କର କନିଷ୍ଠ ପୁତ୍ର ଅଜିତ କୁମାର ରାଉତଙ୍କର 3 ବର୍ଷର ଝିଅ ଆରାଧନା, ଯିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି, ତାଙ୍କ ପାଇଁ ଆମେ ବୃନ୍ଦାବାହାଲ ଗ୍ରାମବାସୀ ତଥା ସମ୍ପୂର୍ଣ୍ଣ ଗୋଲାମୁଣ୍ଡା ବ୍ଲକବାସୀ ଗର୍ବିତ ଏବଂ ଗୌରବାନ୍ୱିତ।